କଟକ ବାଲିଯାତ୍ରାରେ କରାଯାଇଛି ସିଏମ୍ସିକୁ ଅଣଦେଖା, ଆଉ ଯାହାକୁ ନେଇ ଜିଲ୍ଲାପାଳଙ୍କ ଉପରେ ସମସ୍ତେ ତାତିଛନ୍ତି। ହଁ ଆଜ୍ଞା, ଚଳିତ ବର୍ଷ କଟକର ଐତିହାସିକ ବାଲିଯାତ୍ରାରେ କଟକ ଜିଲ୍ଲାପାଳ ନିଜର ଅହଙ୍କାର ପାଇଁ ବହୁ ସମସ୍ୟା ସୃଷ୍ଟି କରିଛନ୍ତି। ଏପରିକି ସିଏମ୍ସିର ମେୟର, ଡେପୁଟି ମେୟର ଏବଂ କମିଶନରଙ୍କୁ ମଧ୍ୟ ଅଣଦେଖା କରିଛନ୍ତି କଟକ ଜିଲ୍ଲାପାଳ। ବାଲିଯାତ୍ରା ଶେଷ ହେବା ପରେ ଆଜି ସିଏମ୍ସି ମେୟର ସୁଭାଷ ସିଂ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲାପାଳଙ୍କୁ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି।
ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ଆକୁ ଚିରିଲୁ, ଏମିତି ଆକୁ ଆମେ ଚିରିଲୁ ସେ ଇନଭାଇଟେସନ। ଆମେ ଯିବୁ, ଏ ଆମ ସମ୍ମାନ ଅଛି।
ଦର୍ଶକ ବନ୍ଧୁ, ଶେଷ ଦିନରେ ଶ୍ରେୟା ବିଶ୍ୱାସଙ୍କ ଶୋରେ ଯେଉଁଭଳି ଭାବରେ ଦଳଚକଟା ହୋଇ ଚାରିଜଣ ଗୁରୁତର ଆହତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହେଲେ, ତାହା ନିନ୍ଦନୀୟ ଘଟଣା, ଯାହାକୁ ପୂର୍ବରୁ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ମଧ୍ୟ ନିନ୍ଦା କରିଛନ୍ତି। ସେତିକି ନିମନ୍ତ୍ରଣ କାର୍ଡରେ ମେୟର କିମ୍ବା ଡେପୁଟି ମେୟର କିମ୍ବା କମିଶନରଙ୍କ ନାଁ ନଥିବା ଘଟଣା ମଧ୍ୟ ପ୍ରଥମ ଥର। ପ୍ରୋଟୋକଲ ଅନୁସାରେ ରାଜ୍ୟପାଳଙ୍କୁ ସିଏମ୍ସି ମେୟର ମଞ୍ଚକୁ ନିମନ୍ତ୍ରଣ କରିବା କଥା, କିନ୍ତୁ ତାଙ୍କୁ ମଧ୍ୟ ଅଣଦେଖା କରାଗଲା। ବାଲିଯାତ୍ରା ଜିଲ୍ଲାପାଳଙ୍କ ପୈତୃକ ସମ୍ପତ୍ତି ନୁହେଁ, ସେ ଯାହା ଚାହିଁବେ ମନ ଇଚ୍ଛା କରିବେ। ଡେପୁଟି ମେୟର ନିର୍ବାଚିତ ହୋଇ ଆସିଛନ୍ତି, ତାଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ସେ ମଞ୍ଚ ଉପରେ ବସିବା କଥା, କିନ୍ତୁ ସେ ସାଧାରଣ ଲୋକଙ୍କ ସ୍ଥାନରେ ବସିଲେ। ଏହା କି ପ୍ରକାର ବ୍ୟବସ୍ଥା ବୋଲି ମେୟର କହିବା ସହ ଏମିତି ଘଟଣାକୁ ସେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ପହଞ୍ଚାଇବେ ବୋଲି ସେ ଜଣାଇଛନ୍ତି।
ଙ୍କର ଅପାରଗତା, ଅସହିଷ୍ଣୁତା, ନିଜେ ସବୁ କରିବେ, କାହାକୁ ରେସ୍ପନ୍ସିବିଲିଟି ଦେବେନି କି କୋଉ ସମ୍ପୃକ୍ତ କରିବେନି, ତାର ପରିଣତି ଆମେ ଆଜି କଳଙ୍କିତ ଅଧ୍ୟାୟ ତିଆରି କଲେ। ଉଚ୍ଚ ଏପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରେ କହିଦେଲେ ବି ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ, କଲା ପରେ ବି ସେ ତାକୁ ଭ୍ରୂକ୍ଷେପ କଲେନି। ସରକାରଙ୍କୁ ଅବଗତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଚିଫ ସେକ୍ରେଟାରୀକୁ ଅବଗତ କରିବୁ, ଏଟା ସମୀକ୍ଷା ହଉ, ଏ କଳଙ୍କିତ ଅଧ୍ୟାୟ ପୁନର୍ବାର ରିପିଟେସନ ନ ହଉ। ଗୋଟେ ଇଲେକ୍ଟେଡ ବଡି କି ଉପେକ୍ଷା କରିବାର ଅଧିକାର କାହା ଜିଲ୍ଲାପାଳଙ୍କର ନାହିଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅନ୍ୟପଟେ ବାଲିଯାତ୍ରାରେ ଏଭଳି ଏକ ଅଭାବନୀୟ ଘଟଣା ପାଇଁ ମେୟରଙ୍କ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲେ ବି ତାହା ସମ୍ଭବ ହୋଇନାହିଁ।
ଗୋଟେ ବ୍ୟାରିକେଡ୍ ଯୋଉ ଅଛି, ସେ ବ୍ୟାରିକେଡ୍ ପାଖରେ ଟିକେ ଠେଲାପେଲା ହେଇଥିଲା।
ସଫୋକେସନରୁ କିଛି ଲୋକ ଯାଇଛନ୍ତି ହସ୍ପିଟାଲାଇଜ।
ସେଟା ଇରେସ୍ପେକ୍ଟିଭ ଅଫ୍ ଇଏ, ଏତିକି କ୍ରାଉଡ୍ ଯେତେବେଳେ ହେବ, କିଛି କିଛି ଲୋକଙ୍କୁ ଯାହାକୁ କି କିଛି ପ୍ରି ମର୍ବିଡିଟିସ୍ ବଗେରା ରହୁଛନ୍ତି, ତାଙ୍କୁ ଇଏ ହେବ। ବଟ୍ ତାହାର ଇଏ ଯୋଉ ଗୋଟେ ଜାଗାରେ ଆମର ବ୍ୟାରିକେଡ୍ ପାଖରେ ଯୋଉ ଟିକେ ଇଏ ହେଲା, ସେ ତାହାର କିଛି ଇଏ ନୁହେଁ। ଇରେସ୍ପେକ୍ଟିଭ ଅଫ୍ that ବି ବାଲିଯାତ୍ରାରେ ଏଭ୍ରି ଡେ ତିନି ଚାରିଟା ଲୋକଙ୍କୁ ଏମିତି ଛୋଟ ଛୋଟ ଅସୁବିଧା ହେଉଛି ସବୁବେଳେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।